ଦିଲ୍ଲୀରେ ଆନ୍ଦୋଳନରତ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଆହ୍ୱାନ। ଜାନୁଆରୀ 26ରେ ରାଲି ନ କରିବାକୁ ଆହ୍ୱାନ ଦେଲେ କୃଷିମନ୍ତ୍ରୀ। ସାଧାରଣତନ୍ତ୍ର ଦିବସ, ଜାତୀୟ ଉତ୍ସବ, ଶକ୍ତି ପ୍ରଦର୍ଶନ ଅନ୍ୟ ଦିନରେ ହୋଇପାରିବ ବୋଲି କହିଲେ କୃଷିମନ୍ତ୍ରୀ। କୃଷି ଆଇନ ରଦ୍ଦ କରିବା ଜିଦ୍ରେ ଅଡି ବସିଛନ୍ତି ଚାଷୀ। ଆଇନ ପ୍ରତ୍ୟାହାର କର, ଆନ୍ଦୋଳନରୁ ହଟିବୁ ବୋଲି ଜିଦ୍ ଧରିଥିବା ବେଳେ କୃଷିମନ୍ତ୍ରୀ କହିଛନ୍ତି, କୃଷି ବିଲ୍ ପ୍ରତ୍ୟାହାର କରିବା ବିକଳ୍ପ ନୁହେଁ। ଲୋକପ୍ରିୟତାର ଶିଖରରେ ପ୍ରଧାନମନ୍ତ୍ରୀ ମୋଦି। 24 ଘଣ୍ଟାରେ ମୋଦିଙ୍କ କୋଲକାତା ଗସ୍ତ ଫଟୋକୁ ଦେଖିଲେ 1 ନିୟୁତ ଦର୍ଶକ। ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳନ ଅବସରରେ ପ୍ରଧାନମନ୍ତ୍ରୀ କୋଲକାତା ଗସ୍ତ କରିଥିଲେ। ନେତାଜୀ ବୋଷଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କୋଲକାତାରେ ପହଞ୍ଚିଥିବା ବୋଲି କ୍ୟାପସନରେ ଲେଖିଥିବା ଫଟୋକୁ ଫେସବୁକରେ ସେୟାର କରିଥିଲେ, ଯାହାକୁ ଗୋଟିଏ ଦିନରେ 1 ନିୟୁତ ଲାଇକ୍ ମିଳିଛି। 14,000 ୟୁଜର ସେୟାର କରିଥିବା ବେଳେ 47,000 କମେଣ୍ଟ ହୋଇଛି ପୋଷ୍ଟ। ପ୍ରଧାନମନ୍ତ୍ରୀ ପ୍ରଥମେ ନେତାଜୀ ଭବନ ଯାଇଥିଲେ, ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଏକ ମଞ୍ଚରେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏବେ ଆସାମ ଗସ୍ତରେ ଅଛନ୍ତି। ଗସ୍ତର ଦ୍ୱିତୀୟ ଦିନରେ ସେ କୋକ୍ରାଝରରେ ଏକ ଜନସଭାକୁ ଉଦ୍ବୋଧନ ଦେଇଛନ୍ତି। ସେ କହିଛନ୍ତି, ତାଙ୍କ ରାଜନୈତିକ ଜୀବନ କାଳ ଭିତରେ ସେ ବହୁତ ରାଲି ଦେଖିଛନ୍ତି, ହେଲେ ଆଜିର ଏହି ଐତିହାସିକ ରାଲି ତାଙ୍କ ମନରେ ଅପାର ଶାନ୍ତି ଆଣିଦେଇଛି। ସେ ଆହୁରି ମଧ୍ୟ କହିଛନ୍ତି, ବୋଡୋ ଶାନ୍ତି ଚୁକ୍ତିନାମା ସହିତ ପ୍ରଧାନମନ୍ତ୍ରୀ ଏକ ବାର୍ତ୍ତା ଦେଇଛନ୍ତି ଯେ ଉତ୍ତର ପୂର୍ବରେ ଯେଉଁଠି ଅଶାନ୍ତି ଦେଖାଯାଇଛି, ସେଠାରେ ଆଲୋଚନା କରାଯାଉ, ଫଳରେ ଶାନ୍ତିର ବାଟ ଫିଟିଯିବ। କଂଗ୍ରେସକୁ ଟାର୍ଗେଟ କରି ସେ କହିଛନ୍ତି, ଗତ 5 ବର୍ଷ ମଧ୍ୟରେ ଆସାମରେ ଯେତିକି ବିକାଶ ହୋଇଛି, ତାହା ବିଗତ 70 ବର୍ଷ ମଧ୍ୟରେ ହୋଇନଥିଲା। ଏହା ବ୍ୟତୀତ ସେ କହିଛନ୍ତି, ରାଜ୍ୟରେ କେବଳ ଭାଜପା ସରକାର ହିଁ ଦୁର୍ନୀତି, ଅନୁପ୍ରବେଶ ଏବଂ ଆତଙ୍କବାଦ ମୁକ୍ତ ସରକାର ଗଠନ କରିପାରିବ। ମଧ୍ୟପ୍ରଦେଶ ବିଧାନସଭାରେ ପ୍ରୋଟେମ୍ ସ୍ପିକର ତଥା ହୁଜୁରର ବିଧାୟକ ରମେଶ୍ୱର ଶର୍ମା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକ ରାମାୟଣ ଉପହାର ଆକାରରେ ଦେଇଛନ୍ତି। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଶର୍ମା କହିଛନ୍ତି, ଅଯୋଧ୍ୟାରେ ବହୁ ବର୍ଷ ପୂର୍ବରୁ ରାମ ମନ୍ଦିର ନିର୍ମାଣ ହେବା କଥା ସ୍ଥିର ହୋଇଥିଲେ ବି ମମତା ଏଥିରେ ରାଜି ନୁହେଁ, କାରଣ ମମତା ରାମ ନାମକୁ ପସନ୍ଦ କରନ୍ତି ନାହିଁ। ତେଣୁ ଶର୍ମା କହିଛନ୍ତି, ମମତା ଦିଦି, ମୋର ଆପଣଙ୍କୁ ଅନୁରୋଧ, ରାମ ନାମ କହିବା ଶିଖିଯାଆନ୍ତୁ, ଭଗବାନ ରାମଙ୍କ ବିରୋଧ କରିବା ବନ୍ଦ କରନ୍ତୁ। ଶନିବାର ଥଣ୍ଡାରୁ ସାମାନ୍ୟ ଆଶ୍ୱସ୍ତି ପାଇଥିବା ଦିଲ୍ଲୀ ଏନ୍ସିଆର୍ରେ ପୁଣି ହାଡ଼ଭଙ୍ଗା ଜାଡ଼ ଅନୁଭୂତ ହେବ। ଭାରତୀୟ ପାଣିପାଗ ବିଭାଗ କହିଛି, ଜାନୁଆରୀ 26ରୁ ରାଜଧାନୀ ଦିଲ୍ଲୀ ଏନ୍ସିଆର୍ରେ ଶୀତ ଲହରୀ ପୁଣି ଜାରି ରହିବ। ତାପମାତ୍ରା 3ରୁ 4 ଡିଗ୍ରୀ ଯାଇ ଖସିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଶୁକ୍ରବାର, ଶନିବାର ଏବଂ ପଶ୍ଚିମ ହିମାଳୟରେ ଭୀଷଣ ବରଫ ବର୍ଷା ହୋଇଛି। ପଞ୍ଜାବ ଆଉ ଉତ୍ତର ହରିୟାଣାରେ ବର୍ଷା ହେବାର ସମ୍ଭାବନା ରହିଛି। 25 ତାରିଖରୁ ଉତ୍ତର ପଶ୍ଚିମ ବାୟୁ ପ୍ରବାହ ହେବାକୁ ଥିବାରୁ ଦିଲ୍ଲୀରେ ଥଣ୍ଡା ଅନୁଭୂତ ହେବ। ଏହାଦ୍ୱାରା ତାପମାତ୍ରା ମଧ୍ୟ ହ୍ରାସ ପାଇବ। ଜାନୁଆରୀ 26, 27, 28 ତାରିଖରେ ଦିଲ୍ଲୀର ତାପମାତ୍ରା 4 ଡିଗ୍ରୀ ଯାଏ ଖସିପାରେ। ସେପଟେ ଘନ କୁହୁଡ଼ି ପାଇଁ ଯାତାୟାତର ସମସ୍ୟା ଦେଖାଦେଇଛି। ଦିନ 11ଟା ଗାଡ଼ିରେ ଲାଇଟ୍ ଜଳାଇ ଯାତାୟାତ କରୁଛନ୍ତି ଲୋକେ। କରୋନା ଟିକାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। କରୋନା ଟିକାକୁ ନେଇ ପ୍ରଶ୍ନ ଉଠାଉଥିବା ଲୋକଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେ କହିଛନ୍ତି, ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ରାଜନୀତି କରିବା ଉଚିତ ନୁହେଁ। କେନ୍ଦ୍ରୀୟ ସଶସ୍ତ୍ର ବଳଙ୍କୁ ସ୍ୱାସ୍ଥ୍ୟ ସେବାର ଲାଭ ଯୋଗାଇ ଦେବା ପାଇଁ ହୋଇଥିବା ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି, ଭାରତୀୟ ବୈଜ୍ଞାନିକଙ୍କ ଦ୍ୱାରା ପ୍ରସ୍ତୁତ ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ। ଏପରିକି ଶାହ କହିଛନ୍ତି, କିଛି ଲୋକ ଟିକାକୁ ନେଇ ଭୁଲ ତଥ୍ୟ ପ୍ରସାରଣ କରୁଛନ୍ତି, ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ରାଜନୀତି କରନ୍ତୁ ନାହିଁ ବୋଲି ଶାହ କହିଛନ୍ତି। ଏହା ସହ ଶାହ ଅପିଲ କରିଛନ୍ତି, ଯେତେବେଳେ ଆପଣଙ୍କ ସମୟ ଆସୁଛି ଟିକା ଗ୍ରହଣ କରନ୍ତୁ, ଟିକାକୁ ନେଇ କୌଣସି ସନ୍ଦେହ ମନରେ ରଖନ୍ତୁ ନାହିଁ। ଭାରତରେ ସବୁଠାରୁ ବଡ଼ ଟିକା ଅଭିଯାନ ଆରମ୍ଭ ହୋଇଥିବା ମଧ୍ୟ କହିଛନ୍ତି। ସଂସଦରେ ବଜେଟ୍ ଆଗତ ହେବା ପୂର୍ବରୁ ପାରମ୍ପରିକ ହଲୱା ସେରିମନି। ନର୍ଥ ବ୍ଲକରେ ଆୟୋଜିତ ଉତ୍ସବରେ ଯୋଗଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର। ଭାରତୀୟଙ୍କ ବିଶ୍ୱାସ ଅନୁସାରେ କିଛି ମିଠା ଖାଇ ଶୁଭ କାର୍ଯ୍ୟ କରାଯାଇଥାଏ। ତେଣୁ ଅର୍ଥ ମନ୍ତ୍ରଣାଳୟରେ ମଧ୍ୟ ଏହି ପରମ୍ପରା ରହିଆସିଛି। ପାରମ୍ପରିକ ଉତ୍ସବରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ଅର୍ଥ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଗାମୀ ଫେବୃଆରୀ 1 ତାରିଖରେ ସଂସଦରେ 2021ରୁ 22 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କରୋନା ମହାମାରୀ ଭିତରେ ଚଳିତ ବର୍ଷ ବଜେଟ୍ ପ୍ରସ୍ତୁତିରେ ଅନେକ ପରିବର୍ତ୍ତନ କରାଯାଇଛି। ବଜେଟ୍ ବହି ଛାପି ସାଂସଦମାନଙ୍କୁ ବାଣ୍ଟିବା ପରିବର୍ତ୍ତେ ସଫ୍ଟ କପିରେ ଉପଲବ୍ଧ କରାଯିବ। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ବଜେଟ୍ ଆପ୍କୁ ଉନ୍ମୋଚନ କରିଛନ୍ତି, ଯାହାର ନାଁ ରଖାଯାଇଛି ୟୁନିୟନ ବଜେଟ୍ ମୋବାଇଲ ଆପ୍। ଏହି ଆପ୍ ମାଧ୍ୟମରେ ସାଂସଦମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କୁ ଯାଇ କେନ୍ଦ୍ରୀୟ ବଜେଟ୍ ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରିବେ। କେନ୍ଦ୍ର ବଜେଟ୍ 14 ପ୍ରକାର ଦସ୍ତାବିଜ ଏଥିରେ ଉପଲବ୍ଧ ହେବ।
ମହାରାଷ୍ଟ୍ରରେ ବିଜେପିର ଉତ୍ଥାନ ପଛରେ ବାଲ ଠାକରେ ଏବଂ ଶିବସେନାର ଭୂମିକା ରହିଛି ବୋଲି କହିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ମଧ୍ୟ ମୁମ୍ବାଇ ଶିବାଜୀ ପାର୍କରେ ବାଲ ଠାକରେଙ୍କ 55ତମ ଜୟନ୍ତୀ ଅବସରରେ ଏଭଳି କହିଛନ୍ତି ସଞ୍ଜୟ ରାଉତ। ଶିବସେନା ସହ ମେଣ୍ଟ କରିନଥିଲେ ବିଜେପି ତୃଣମୂଳ ସ୍ତରରେ ନିଜର ପରିଚୟ ସୃଷ୍ଟି କରିପାରିନଥାନ୍ତା। ସେ ବିଜେପିକୁ କଟାକ୍ଷ କରି କହିଛନ୍ତି, ଯଦି ଶିବସେନା ଦେଶ ଓ ମହାରାଷ୍ଟ୍ର ପାଇଁ ଭିନ୍ନ ରାଜନୈତିକ ଭାବନା ଗ୍ରହଣ କରିବ, ଏହାର ଅର୍ଥ ଦଳ ନିଜର ବିଚାରଧାରାରୁ ଅଲଗା ହୋଇଯାଇଛି ବୋଲି ଜଣାପଡ଼ିଛି। ଜୟ ଶ୍ରୀରାମ ନାରାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ନିଜର ଭାଷଣ ଅଧାରୁ ବନ୍ଦ କରିଥିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ହରିୟାଣା ଗୃହମନ୍ତ୍ରୀ ଅନିଲ ବିଜ। ସେ କହିଛନ୍ତି, ମମତାଙ୍କ ପାଇଁ ଜୟ ଶ୍ରୀରାମ ନାରା ଷଣ୍ଢକୁ ନାଲି କପଡ଼ା ଦେଖାଇବା ସହିତ ସମାନ। ସୁଭାଷ ବୋଷଙ୍କ ଜୟନ୍ତୀ ଅବସରରେ କୋଲକାତାରେ ଆୟୋଜିତ ଏକ ସମାରୋହରେ ମୋଦିଙ୍କ ଉପସ୍ଥିତିରେ ନିଜ ବକ୍ତବ୍ୟ ରଖିବା ପାଇଁ ମନା କରିଦେଇଥିଲେ ମମତା, କାରଣ ଏହି ସମାରୋହରେ ଲୋକମାନେ ଜୟ ଶ୍ରୀରାମର ନାରା ଦେଉଥିଲେ। ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀରେ ପହଞ୍ଚିଲେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ। ସ୍ୱତନ୍ତ୍ର ଗ୍ରୀନ୍ କରିଡରରେ ତାଙ୍କୁ ନିଆଯାଇ ଏମ୍ସରେ ଭର୍ତ୍ତି କରାଯାଇଛି। ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବ କହିଛନ୍ତି, ତାଙ୍କ ଫୁସ୍ଫୁସ୍ରେ ପାଣି ଜମିଯାଇଛି। ରାଞ୍ଚିର ରିମ୍ସରେ ଚିକିତ୍ସିତ ହେଉଥିବା ସମୟରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। ଫଳରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବଙ୍କ କହିବା ଅନୁସାରେ ଲାଲୁଙ୍କ ଛାତିରେ ପାଣି ଜମିଛି ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ସେ କଷ୍ଟ ଅନୁଭବ କରୁଛନ୍ତି। ଶୁକ୍ରବାର ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବ, ତେଜ ପ୍ରତାପ ଯାଦବ, ତାଙ୍କ ସ୍ତ୍ରୀ ରାବଡ଼ି ଦେବୀ, ଝିଅ ମିସା ଭାରତୀ ଲାଲୁଙ୍କୁ ରିମ୍ସ ମେଡିକାଲରେ ଦେଖା କରିଥିଲେ। ଚାରା ଘୋଟାଲା ମାମଲାରେ ଲାଲୁ ଯାଦବ ରାଞ୍ଚି ଜେଲରେ ଅଛନ୍ତି। ରାଞ୍ଚିର ରିମ୍ସ ମେଡିକାଲରେ ତାଙ୍କର ଲମ୍ବା ସମୟ ଧରି ଚିକିତ୍ସା ଜାରି ରହିଥିଲା। ତେବେ ଲାଲୁଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଆଜି ଉତ୍ତରପ୍ରଦେଶର ପ୍ରତିଷ୍ଠା ଦିବସ। 1950 ମସିହାରେ ଏହି ଦିନରେ ସୃଷ୍ଟି ହୋଇଥିବା ଉତ୍ତରପ୍ରଦେଶକୁ ଆଜି 70 ବର୍ଷ ପୂରିଛି। ଦେଶର ବୃହତ୍ତମ ରାଜ୍ୟର ପ୍ରତିଷ୍ଠା ଦିବସ ଅବସରରେ ସାରା ରାଜ୍ୟରେ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏକ କାର୍ଯ୍ୟକ୍ରମରେ ୟୁପି ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇ ୟୁପିବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏଥିସହିତ ପ୍ରତିଷ୍ଠା ଦିବସ ଅବସରରେ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କଠାରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଗୃହମନ୍ତ୍ରୀ ଅମିତ ଶାହ ଅଭିନନ୍ଦନ ଜଣାଇଛନ୍ତି।